ଆସୁଛି ନୂଆବର୍ଷ, ହେବ ବଡ଼ ଆକ୍ରମଣ। ସେନା ପୋଷାକରେ ଲୁଚିଛନ୍ତି ତିନି ସନ୍ଦିଗ୍ଧ ଆତଙ୍କୀ। ଜାମ୍ମୁ କାଶ୍ମୀରର ସାମ୍ଭାରେ ଚାଲିଛି ମାଷ୍ଟର ପ୍ଲାନ୍। ଆତଙ୍କବାଦୀଙ୍କୁ ନେଇ ହାଇ ଆଲର୍ଟରେ ସୁରକ୍ଷାକର୍ମୀ। ନୂଆ ବର୍ଷରେ ଭାରତରେ ହେବ ବଡ଼ ଆକ୍ରମଣ। ଏନେଇ ମିଳିଛି କିଛି ଗୁପ୍ତ ତଥ୍ୟ। ଜାମ୍ମୁ କାଶ୍ମୀରରେ ସେନା ପୋଷାକରେ ବୁଲୁଛନ୍ତି ଆତଙ୍କବାଦୀ। ଜଣେ ଆତଙ୍କବାଦୀ ସେନା କମ୍ବାଟ ୟୁନିଫର୍ମ ଆଉ ଦୁଇ ଜଣ କଳା ପୋଷାକରେ ଲୁଚି ରହିଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀରରେ ତିନି ସନ୍ଦିଗ୍ଧ ଆତଙ୍କବାଦୀ ଲୁଚି ରହିଥିବା ବେଳେ ହାଇ ଆଲର୍ଟରେ ରହିଛନ୍ତି ଭାରତୀୟ ସୁରକ୍ଷା ବାହିନୀ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଜାମ୍ମୁ କାଶ୍ମୀରର ସାମ୍ଭା ଜିଲ୍ଲା ଅନ୍ତର୍ଗତ ମାନସର ଜଙ୍ଗଲରେ ଜଣେ ସ୍ଥାନୀୟ ବ୍ୟକ୍ତି ତିନି ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଦେଖିଥିବା ବୋଲି କହିଥିଲେ। ଜଣେ ସେନା ୟୁନିଫର୍ମରେ, ଅନ୍ୟ ଦୁଇ ଜଣ କଳା ପୋଷାକରେ ବ୍ୟାକ୍ ପ୍ୟାକ୍ ଓ ବନ୍ଧୁକ ସହିତ ରହିଥିଲେ। ସ୍ଥାନୀୟ ବ୍ୟକ୍ତି ପତ୍ର ତୋଳିବା ବେଳେ ସେମାନଙ୍କୁ ଦେଖିଥିବା କହିଥିଲେ ପୋଲିସକୁ। ଆତଙ୍କବାଦୀମାନେ ଇସାରାରେ ସେମାନଙ୍କୁ ପାଖକୁ ଡାକିବାରୁ ଭୟରେ ସ୍ଥାନୀୟ ଲୋକେ ଆସି ପୋଲିସକୁ ଖବର ଦେଇଥିଲେ। ତେବେ ଆତଙ୍କୀଙ୍କ ଠାବ ମିଳିବା ପରେ ପୋଲିସ, ସେନାବାହିନୀ ଓ ସିଆରପିଏଫ୍ ସର୍ଚ୍ଚ ଅପରେସନ ଜାରି କରିଛନ୍ତି। ସାମ୍ବା ସହ ଜମ୍ମୁ ଓ କଠୁଆରେ ହାଇ ଆଲର୍ଟ ଜାରି କରାଯାଇଛି। ଜଙ୍ଗଲ, କ୍ଷେତ ଓ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଖୋଜାଖୋଜି ଜାରି ରହିଛି। ଉଧମପୁରରେ ସୋମବାର ଗୁଳି ବିନିମୟ ପରେ ଏହି ଘଟଣାକୁ ନେଇ ଏବେ ବଢ଼ିଛି ଉତ୍ତେଜନା। ତେବେ ଏନେଇ ଡିଆଇଜି ଶିବକୁମାର ଶର୍ମା ଅପରେସନର ତଦାରଖ କରୁଥିବା ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।